ନମସ୍କାର, ଓଡ଼ିଶା ପଞ୍ଚାୟତ ଇଲେକ୍ସନ ମହାସଂଗ୍ରାମରେ ସ୍ୱାଗତ। ଦେଖନ୍ତୁ, ଏହି ମହାସଂଗ୍ରାମରେ କାହାର ପ୍ରତିଆରା କେତେ ଭାରି, ଦେଖନ୍ତୁ ଆମ ଚ୍ୟାନେଲ ନ୍ୟୁଜ୍ 24 ଝାରସୁଗୁଡ଼ା ମାଧ୍ୟମରେ। କାଲି କୁଳାବୀରା ବ୍ଲକ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ନୃପଲାଲ ପଶ୍ଚାୟତ ତାକୁ ପ୍ରଚାର ଜୋରଦାର ଚଲେଇଛନ୍ତି। ଗାଁ ଗାଁ ବୁଲି ସେ ସଭା ଅନୁଷ୍ଠିତ କରିଛନ୍ତି। ଝାରସୁଗୁଡ଼ା ସହର ବିଜେଡ଼ି କର୍ମୀମାନେ ମଧ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ ବୁଲି ଦଳ ପାଇଁ ନିର୍ବାଚନ ଇସ୍ତିହାର କରିଛନ୍ତି।
ଆମର ମନି ବାବୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ତ ଜାଣୁଛନ୍ତି, ଆସନ୍ତା 18/2ରେ ଆମର ଇ ଏରିଆଟା ଲଖନପୁର ଆଉ କୁଳାବୀରା ବ୍ଲକ ଇଲେକ୍ସନ ହେବା। 7 ବଜେରୁ 1 ବଜେ ଯାକର ଭିତରେ ଇଲେକ୍ସନ ହେବା। ଏଣୁକରି ସ୍କୁଲ ମାନଙ୍କୁ ହେବା, ଆପଣଙ୍କୁ ଦୂର ଦୂର ବି ଯାଇକି ପଡ଼େ। ସେଥିର୍ଲାଗି ଆପଣ ସମସ୍ତେ କାମ ଧନ୍ଦା ଛାଡ଼ିକିରି 7ରୁ 1 ବଜେ ଭିତରେ ସମସ୍ତେ ଭୋଟ ଦେବେ। ଆମର ମନୋନୀତ କ୍ୟାଣ୍ଡିଡେଟ୍ ନୃପଲାଲ ପଶାୟତ, ନବ ଦାସ ଓ ନବୀନ ପଟ୍ଟନାୟକଙ୍କର ମନୋନୀତରେ ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରେ।
କେନ୍ଥିର୍ ଲାଗି ଆପଣ
ମୋ ନାମ ହେଉଛି ନୃପଲାଲ ପଶାୟତ। ମୁଁ ଅବସରପ୍ରାପ୍ତ ଶିକ୍ଷକ ଆଉ ବିଜେଡ଼ି ଦଳରୁ ଜିଲ୍ଲା ପରିଷଦ ପାଇଁ ମୋତେ ପ୍ରାର୍ଥୀ ହିସାବରେ ଚୟନ କରାଯାଇଛି। ଆଉ ମୁଁ ବର୍ତ୍ତମାନ ପ୍ରାର୍ଥୀ ହିସାବରେ ଏ ଗାଁରେ ଆସିକରି ନିର୍ବାଚନ ପ୍ରଚାର କରୁଛି।
ଆପଣ ମୁଖ୍ୟ କେନ୍ ମୁଦ୍ଦାକେ ନେଇକରି, ଆପଣ କେନ୍ ଇଏକେ ନେଇକରି, ପ୍ରସଙ୍ଗକେ ନେଇକରି ଆପଣ ଭୋଟ ଭିକ୍ଷା କରୁଛନ୍?
ଦେଖନ୍ତୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେଡ଼ି ଦଳର ସୁପ୍ରିମୋ, ସେ ଯେଉଁ କାର୍ଯ୍ୟକଳାପ ଓଡ଼ିଶାର ବାସୀଙ୍କ ପାଇଁ କରୁଛନ୍ତି ଏବଂ ତାଙ୍କ ସାଥିରେ ରହିକରି ଆମର ପ୍ରିୟ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ବିକାଶମୂଳକ କାମରେ ଯେମିତି ସେ ଲାଗିଛନ୍ତି, ସେଇ ମୁଦ୍ଦାକୁ ନେଇକରି ମୁଁ ଭୋଟରଙ୍କ ପାଖକୁ ଯାଉଛି ଏବଂ ଓଡ଼ିଶାରେ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ଏବଂ ଗରିବ, ଆଦିବାସୀ, ହରିଜନ, ଚାଷୀ, ମୂଲିଆ ଏଇମାନଙ୍କ ପାଇଁ ଯେଉଁ ବିଜେଡ଼ି ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ କରୁଛନ୍ତି, ସେଇ ମୁଦ୍ଦା ଗୁଡ଼ାକ ମୁଁ ଆମର ଭୋଟର୍ସ ଭାଇ ଭଉଣୀମାନଙ୍କ ପାଖକୁ ଯାଇକରି ସେମାନଙ୍କୁ କହୁଛି, ବୁଝାଉଛି ଏବଂ ଭୋଟ ଭିକ୍ଷା କରୁଛି। ଆଉ ମୋତେ ଭୋଟ ଦେବା ମାନେ ନବ ଦାସଙ୍କୁ ଭୋଟ ଦେଉଛନ୍ତି, ନବୀନ ପଟ୍ଟନାୟକକୁ ଭୋଟ ଦେଉଛନ୍ତି ଆଉ ତାଙ୍କୁ ଜିତାଉଛନ୍ତି ଏବଂ ମୋ ବିଜୟ ମାନେ ଭୋଟର୍ସଙ୍କର ବିଜୟ, ଏଇଟା କରିକି କହିକିରି ଭୋଟର୍ସମାନଙ୍କ ପାଖକୁ ମୁଁ ଯାଉଛି ଏବଂ ନିର୍ବାଚନ ପ୍ରଚାର କରୁଛି।
ସ୍ଥାନୀୟ ସମସ୍ୟା ଯେନ୍ଟାକି ଆପଣ ପ୍ରାଥମିକତା ଭିତ୍ତିରେ ତାର ସମସ୍ୟାର ସମାଧାନ କରିବେ, ସେଇଟା କାଣା କିଛି ଆପଣ?
ସେଇଟା ମେନ୍ କଥା ହେଲା ଯେ ଆମର ବିଶେଷ କରି ଗାଁ ଗହଳିଟା ସମସ୍ତେ ଚାଷୀ ଲୋକ ଅଛନ୍ତି ଆଉ ଚାଷୀମାନଙ୍କର ଉନ୍ନତି ଯେମିତି ହେବ, ସେମାନେ ମରୁଡ଼ି ଦାଉରୁ କିପରି ରକ୍ଷା ପାଇବେ, ତାଙ୍କର ଜମିକୁ କିପରି ଜଳସେଚନ କରାଯାଇପାରିବ ଏବଂ ସେ ଯେଉଁ ଜମିରୁ କିଛି ଫସଲ ଆମଦାନୀ କରୁଛନ୍ତି, ସେଇଟା କେମିତି ଭଲ ଭାବରେ ବିକ୍ରି କରିପାରିବେ, ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ ଏବଂ ଦୁଇ ପଇସା ରୋଜଗାର କରିକି ତାଙ୍କର ପରିବାର ପୋଷଣ କରିବେ, ଏଇଟା। ଏବଂ ରାସ୍ତାଘାଟ ଯେଉଁଠି ମାନେ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛି, ଯୋଗାଯୋଗ ପାଇଁ ମୁଁ ସେଇ ରାସ୍ତା ନିର୍ମାଣ ପାଇଁ ଆମର ଚେଷ୍ଟା କରିବି। ଏବଂ ସ୍ୱାସ୍ଥ୍ୟର ତ କଥା, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, କିଛି ଅସୁବିଧା ହେଲେ ସ୍ୱାସ୍ଥ୍ୟ ପାଇଁ ମୁଁ ତାଙ୍କ ସାହାଯ୍ୟରେ ଲୋକଙ୍କୁ ସାହାଯ୍ୟ କରିବି ଏବଂ ସ୍ୱାସ୍ଥ୍ୟ କାର୍ଡ଼ ତ ପ୍ରାୟ ଅନେକ ଲୋକ ପାଇଛନ୍ତି, କିଛି ଅସୁବିଧା ହେଲେ ସେମାନଙ୍କୁ ମୁଁ ସାହାଯ୍ୟ କରିବି। ଆଉ ବିଶେଷ କରି ସ୍କୁଲ କଲେଜର ଯେଉଁ ଶିକ୍ଷା ପିଲାମାନେ ପାଉଛନ୍ତି, ସେଇଟା କେମିତି ଭାବରେ ଠିକ୍ ହିସାବରେ, ମୁଁ ଜଣେ ଶିକ୍ଷକ ଯେ
କରୁଛନ୍, କେନ୍ତା ହିସାବରେ କରୁଛନ୍?
ମୁଁ ଆମର ଏ ଜିଲ୍ଲା ପରିଷଦ ପାଇଁ ବିଜେଡ଼ି ଦଳରୁ ପ୍ରାର୍ଥୀ ହେଇଛି, ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି। ତାପରେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ମୋର ପିଲା ଅଛନ୍ତି, ମୋ ସାଥିରେ ସିନିୟର ମାନେ ବି ଅଛନ୍ତି, ବିଜେଡ଼ି ଦଳର ମାନେ ବଛା ବଛା କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଆଉ ମୁଁ କହୁଛି ଯେ ମୁଁ ଯଦି ନିର୍ବାଚିତ ହୋଇକରି ଆସେ, ତାହେଲେ ଗରିବ, ଆଦିବାସୀ, ହରିଜନ, ଶ୍ରମିକ ଏଇମାନଙ୍କର ନିଶ୍ଚୟ ମୁଁ କାମ କରିବି। ଆଉ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଆସୁଛନ୍ତି ଏବଂ ସେ ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ନାଁ ରଖିଛନ୍ତି। ତେଣୁ ତାଙ୍କ ସାଥିରେ ଅଛନ୍ତି ଆମର ନବକିଶୋର ଦାସ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ। ସେ ଯେଭଳି ଭାବରେ ଆମର ନିର୍ବାଚନ ମଣ୍ଡଳୀ ତଥା ଝାରସୁଗୁଡ଼ା ଜିଲ୍ଲା ପାଇଁ କାମ କରୁଛନ୍ତି, ସେଇଟା ଉଣା ଅଧିକ ସମସ୍ତେ ଜାଣିଛନ୍ତି ଭୋଟର୍ସ ଭାଇମାନେ, ଭଉଣୀମାନେ। ସେମାନଙ୍କୁ ମୁଁ ତଥାପି ପୁଣି ଥରେ ସେଇ ବିଷୟରେ ବୁଝାଉଛି। ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ହେତୁ ସେ ଆମର ପ୍ରଧାନ ଜିନିଷ ହେଉଛି ମଣିଷର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଠିକ୍ ନଥିଲେ କୌଣସି କାମ ହୋଇପାରିବ ନାହିଁ। ତେଣୁ ଭଗବାନଙ୍କର ଇଙ୍ଗିତ ଅଛି ଯେ ଆମ ନେତାକୁ ସେ ସ୍ୱାସ୍ଥ୍ୟମନ୍ତ୍ରୀ କରିବାରେ ସୁଯୋଗ ଦେଇଛନ୍ତି।